ବାଚସ୍ପତିଙ୍କର ଯେଉଁ ତାଙ୍କର ସମୟ ଅବଧି, ତାଙ୍କୁ 5 ବର୍ଷ ବା ଗୋଟିଏ ବିଧାନସଭାର ପୂର୍ଣ୍ଣକାଳୀନ ପର୍ଯ୍ୟନ୍ତ ରହିବାର ଯେ ବାଚସ୍ପତିଙ୍କର ନିଶ୍ଚିତ ଭାବରେ ସେଥିରେ ତାଙ୍କର ଗର୍ବ ଗାରିମା ସହିତ ତାଙ୍କର ପରଫର୍ମାନ୍ସ ଉପରେ ସବୁବେଳେ ସେଟା ପ୍ରକଟିତ ହୋଇଥାଏ। କିନ୍ତୁ ଏଥିରେ ଏଇ କିଛି ବର୍ଷ ହେଲା ଯାହା ଦେଖାଯାଉଛି ଯେ ବାଚସ୍ପତିଙ୍କୁ ଗୋଟିଏ ବର୍ଷ ବି ରଖିବା ପାଇଁ ଦିଆଯାଉନି, ବଦଳାଯାଉଛି। ଅର୍ଥାତ୍ ନିଶ୍ଚିତ ଭାବରେ ବାଚସ୍ପତିଙ୍କର ଗର୍ବ ଗାରିମାକୁ ଏଥିରେ ନଷ୍ଟ କରାଯାଉଛି। ରାଜ୍ୟ ସରକାର ଯେଭଳି ଭାବରେ ଏଇ ବାଚସ୍ପତି ପଦକୁ ନେଇକରି ଏଠି ଖେଳ ଖେଳୁଛନ୍ତି ବା ଥଇଥାନ କରିବା ପାଇଁ ଗୋଟେ ପ୍ରକ୍ରିୟାକରଣ ଭିତରେ ଏହାକୁ ସେ ବ୍ୟବହାର କରୁଛନ୍ତି ଏ ବାଚସ୍ପତି ପଦକୁ, ଏଇଟା ହେଉଛି ରାଜ୍ୟ ସରକାରଙ୍କ ପାଇଁ ଏବଂ ବାଚସ୍ପତି ଗୋଟେ ଗର୍ବ ଗରିମା ପଦବୀ ପାଇଁ ଏଇଟା ନିଶ୍ଚିତ ଭାବରେ ଯଥାର୍ଥ ନୁହଁ। ଏଥିରେ ନିଶ୍ଚିତ ଭାବରେ ଗର୍ବ ଗରିମା କ୍ଷୁର୍ଣ୍ଣ ହେଉଛି ଏବଂ ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଜନସାଧାରଣଙ୍କ ନିକଟରେ ଉତ୍ତରଦାୟୀ ରହିବେ।